ଆସନ୍ତା ରବିବାର ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ କେବଳ ଅପେକ୍ଷା ରହିଛି ଯେ ସମସ୍ତଙ୍କର ରବିବାର ମ୍ୟାଚ୍ ଉପରେ। ଏବଂ ଯଦି ଆପଣ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ଦେଖିବା ପାଇଁ ଆସୁଛନ୍ତି, ତେବେ ପାର୍କିଂ ହେଉଛି ଏକ ବଡ଼ ସମସ୍ୟା ଏବଂ କିଭଳି ଭାବେ ଗାଡ଼ି ସୁରକ୍ଷିତ ଭାବେ ପାର୍କିଂରେ ରହିବ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବଂ ଆମେ ବର୍ତ୍ତମାନ ଅଛୁ ବାରବାଟୀ ଷ୍ଟାଡିୟମ ସମ୍ମୁଖ ବାଲିଯାତ୍ରା ପଡ଼ିଆର ଉପର ପଡ଼ିଆରେ ଆମେ ଅଛୁ ଏବଂ ସିଧାସଳଖ ଆପଣ ଚିତ୍ର ଦେଖିବା ପାଇଁ ଚାହିଁବି କିଭଳି ଭାବେ ଏ ହେଉଛି ବାଲିଯାତ୍ରା ପଡ଼ିଆର ଉପର ପଡ଼ିଆ ଏବଂ ଏଇଠି ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ପାର୍କିଂ କରିବା ପାଇଁ। ଏବଂ ଏହି ପାର୍କିଂ ବିଷୟରେ ଯଦି ଆପଣଙ୍କୁ କହିବି, ଏଇଠି ସବୁ ଭିଆଇପିଙ୍କ ଗାଡ଼ି ରହିବ, ଫୋର୍ ହ୍ୱିଲର ଗାଡ଼ି ଏବଂ ପୋଲିସ ଗାଡ଼ି ସବୁ ରହିବ ଏବଂ ଏହା ସହିତ ଅଗ୍ନିଶମ ବିଭାଗର ଗାଡ଼ି ମଧ୍ୟ ରହିବ ଏବଂ ପୋଲିସ ଠାରୁ ଆରମ୍ଭ କରି ଏବଂ ଅନ୍ୟ ଯେଉଁ ସବୁ କର୍ମଚାରୀମାନଙ୍କର ଗାଡ଼ି ରହିଛି, ଏଇଠି ଏହି ସ୍ଥାନରେ ହିଁ ସବୁ ପାର୍କିଂ କରାଯିବ ଏବଂ ଏଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପୁରା ପଡ଼ିଆ ପୁରା ଗୋଲେଇ କରାଯାଇ ପୁରା ବ୍ୟାରିକେଡ଼ କରାଯାଇଛି। କିଭଳି ଭାବେ ଗାଡ଼ି ଏଇଠି ସୁରକ୍ଷିତ ଭାବେ ରହିବ, ସେଥିପାଇଁ ବନ୍ଦୋବସ୍ତ କରାଯାଇଛି। ଏବଂ ଏଇଠି ହେଉଛି ମୁଖ୍ୟ ପାର୍କିଂ କରାଯାଇଛି, ଯେଉଁଠିକି ସବୁ ଫୋର୍ ହ୍ୱିଲର ଗାଡ଼ି ରହିବ, ପୋଲିସ ଗାଡ଼ି ଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗର ଗାଡ଼ି ଏବଂ ଖେଳ ହେବା ପାଇଁ ଯେଉଁ ଖେଳାଳିଙ୍କ ଗାଡ଼ି କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଅଫିସିଆଲ ଗାଡ଼ି ସବୁ ମଧ୍ୟ ଏଇଠି ପାର୍କିଂ କରାଯିବାର ବନ୍ଦୋବସ୍ତ କରାଯାଇଛି। ଏବଂ ଓସିଏ ପକ୍ଷରୁ ଏହି ପାର୍କିଂକୁ ଅଧିକ ଗୁରୁତ୍ୱ ଦିଆଯାଇଛି, କାହିଁକିନା ଏଇଠି ସବୁ ଭିଆଇପିଙ୍କ ଗାଡ଼ି ପାର୍କିଂ କରାଯିବାର ବ୍ୟବସ୍ଥା ରହିଛି। ଏବଂ ଯଦି ଆପଣ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ଦେଖିବା ପାଇଁ ଆସୁଛନ୍ତି, ତେବେ କିଭଳି ଭାବେ ଆପଣଙ୍କ ଗାଡ଼ିକୁ ପାର୍କିଂ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଗାଡ଼ି ପାର୍କିଂ କରିକି ସିଧାସଳଖ ଭାବେ ଆପଣ ମ୍ୟାଚ୍ ଦେଖିକି ଏଇଠି ଗାଡ଼ି ନେଇକି ଘରକୁ ଫେରିବେ। ତେଣୁକରି ଏଇଠି ହିଁ ଆପଣ ସୁରକ୍ଷିତ ଭାବେ ଗାଡ଼ି ପାର୍କିଂ କରିବାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ କେବଳ ରହିଛି ଯେ ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ଆସନ୍ତା ରବିବାର ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଶେଷ ମ୍ୟାଚ୍ ଖେଳାଯିବ ବା ନିର୍ଣ୍ଣାୟକ ମ୍ୟାଚ୍ ଏବଂ ସମସ୍ତ ପ୍ରକାର ବନ୍ଦୋବସ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ କିଭଳି ଭାବେ ଦର୍ଶକମାନେ ଆସିବେ, ନିଜର ଗାଡ଼ି ସୁରକ୍ଷିତ ଭାବେ ପାର୍କିଂ କରି ମ୍ୟାଚ୍ ଦେଖିକି ଘରକୁ ଫେରିବେ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।